ଶନିବାର ଦିନ ଏକଦିବସୀୟ ବିଶ୍ୱକପ୍ରେ ଭାରତ ବିପକ୍ଷରେ 117 ବଲ୍ ସହିତ 7ଟି ୱିକେଟ୍ ହରାଇ ପରାଜିତ ହେବା ପରେ ପାକିସ୍ତାନ ଅଧିନାୟକ ବାବର ଆଜମ କହିଛନ୍ତି ଯେ ତାଙ୍କ ଦଳ ଏକ ବଡ଼ ଭାଗିଦାରୀ କରିବାରେ ବିଫଳ ହୋଇଛି। ଦୁଇଟି ୱିକେଟ୍ ପାଇଁ 155 ରନ୍ ସ୍କୋର କରିବା ପରେ ପାକିସ୍ତାନ ଦଳ ଏକ ସମୟରେ ଭଲ ସ୍ଥିତିରେ ଥିଲା, କିନ୍ତୁ ଏହାପରେ ଦଳ 36 ରନ୍ ମଧ୍ୟରେ 8ଟି ୱିକେଟ୍ ହରାଇଥିଲା। 30.3 ଓଭରରେ ଜିତିବା ପାଇଁ ଭାରତ 192 ରନ୍ ଲକ୍ଷ୍ୟ ହାସଲ କରିଥିଲା। ଏକଦିବସୀୟ ବିଶ୍ୱକପ୍ରେ ଭାରତରୁ ଅଷ୍ଟମ ପରାଜୟର ଶିକାର ହେବା ପରେ ପାକିସ୍ତାନ ଅଧିନାୟକ ବାବର ଆଜମ କହିଛନ୍ତି, ଆମର ଭଲ ଆରମ୍ଭ ହୋଇଥିଲା ଏବଂ କିଛି ଭଲ ଭାଗିଦାରୀ ମଧ୍ୟ ହୋଇଥିଲା। ଆମେ ସାଧାରଣ କ୍ରିକେଟ ଖେଳିବା ଏବଂ ଭାଗିଦାରୀ ଗଠନ ପାଇଁ ଯୋଜନା କରୁଥିଲୁ, କିନ୍ତୁ ହଠାତ୍ ୱିକେଟ୍ ଖସିଯିବା କାରଣରୁ ଆମ ଇନିଂସ ଗୁଡ଼ିକ ଭଲ ଭାବରେ ଶେଷ ହୋଇନଥିଲା। ବାବର ଆଜମଙ୍କ ୱିକେଟ୍ ବହିଷ୍କାର ପରେ ଦଳର ମୂଳ ଭୁଶୁଡ଼ି ପଡ଼ିଥିଲା। ଠିକ୍ ଅଛି, ଖେଳରେ ଏମିତି ହୁଏ, କିନ୍ତୁ ଆମେ ଏହାକୁ ନିରାଶ ନ ହୋଇ ଆମେ ପରବର୍ତ୍ତୀ ମ୍ୟାଚ୍ କିପରି ଜିତିବୁ ସେ ନେଇ ଆମକୁ ଚିନ୍ତା କରିବା ଦରକାର। ଭାରତର ରୋହିତ ଶର୍ମା ବହୁତ ଭଲ ପ୍ରଦର୍ଶନ କରିଥିଲେ। ଏହାଛଡ଼ା ତାଙ୍କ ବୋଲରମାନେ ମଧ୍ୟ ଅତ୍ୟମ ଉତ୍ତମ ପ୍ରଦର୍ଶନ କରିଥିଲେ। ଆମେ ଜାଣିଥିଲୁ ରୋହିତ ଶର୍ମା ବହୁତ ଭଲ ବ୍ୟାଟ୍ସମ୍ୟାନ୍। ସେ ଯେ ପର୍ଯ୍ୟନ୍ତ ରହିଥାନ୍ତେ, ସେ ପର୍ଯ୍ୟନ୍ତ ଆମର ମୁଣ୍ଡବିନ୍ଧା ଚାଲିଥିଲା। ଆମେ ତାଙ୍କୁ ଆଉଟ୍ କରିବାକୁ ବହୁତ ପ୍ରୟାସ କରିଥିଲୁ, କିନ୍ତୁ ତାଙ୍କ ୱିକେଟ୍ ଆମ ବୋଲରମାନେ ପାଇନଥିଲେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏ ବର୍ଷ ବିଶ୍ୱକପ୍ କେଉଁ ଟିମ୍ ନେବ? ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ।